Thank you, Jesus. Thank you, Lord. Thank you, Master. धन्यवाद पिता परमेश्वर। धन्यवाद देते हैं मेरे खुदा यीशु मसीह। धन्यवाद पिता मेरे राजा यीशु, आज के इस समय के लिए धन्यवाद देते हैं खुदा। मेरे खुदावंद, मेरे राजा यीशु, तुम्हारे मदद से हम लोग जीवित हैं पिता परमेश्वर, धन्यवाद देते हैं। मेरे भाई बहनों, आइए थोड़ा प्रार्थना करेंगे, उसके बाद आगे जाएंगे वचन की ओर, ठीक है। सृष्टिकर्ता यीशु मसीह के नाम से मैं प्रार्थना करता हूँ मेरे राजा पिता, आज का वचन प्रभु जी जो देने के लिए जा रहे हो पिता परमेश्वर, सभी लोग के लिए प्रभु जी, और वचन को प्रभु सुनेंगे और सभी लोग प्रभु अपने हृदय में रखे और जान पाएंगे पिता। अंधपन प्रभु लोगों का प्रभु हट सके पिता। यहाँ में प्रभु यही हमारा प्रार्थना निवेदन है तुम्हारे पास प्रभु जी। हाँ प्रभु जी, दया करना, ग्रहण करना राजा यीशु। सभी आदर महिमा तुझे देते हुए प्रार्थना यीशु मसीह के नाम से मांगता हूँ, सुना कबूल कर, आमीन। Praise Lord, praise Lord. ଭାଇମାନେ, जय मसीह की सबको। କେନ୍ତା ଅଛ? ଭଲ ଅଛ? ସମସ୍ତେ ଭଲ ଥିବେ, ସଲାମତ ରଖିଛନ୍ ମୋର୍ ମସିହ ପ୍ରଭୁ ବୋଲି ମୁଁ ଆଶା କରେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଜିର ବଚନ ଗୁଡ଼ିକ ଗୈର ମସିହୀମାନଙ୍କର ଲାଗି ଏ, ଠିକ୍ ଅଛି। ଆଉ ଯେନ୍ମାନେ କି ଆଜ୍ ମୂର୍ତ୍ତି ମାନକେ ମାନୁଛନ୍, ପୂଜା କରୁଛନ୍, ଆଉ ସେମାନଙ୍କର ଲାଗି ଆଜି ଭିଡ଼ିଓଟା, ଠିକ୍ ଅଛି। ମୂର୍ତ୍ତିକେ ମାନଲେ କାଣା ସେଟା ଜାଣିକରି ତୁମକେ ଦିଆଯିବା, ଠିକ୍ ଅଛି। ମୂର୍ତ୍ତି ଫଟୋ ସବୁ ଗୁରା ସବୁ ବନାଲା ମୂର୍ତ୍ତି ସବୁ ତୁମେ ଯେନ୍ଟାକି ବନେଇକି ଲୋକମାନେ ବନେଇକି ଆନିକି ରଖୁଛନ୍, ପୂଜା କରୁଛନ୍, ସେଥିର୍ ବିଷୟ ନେଇକରି ଆଜି ଗୋଟେ ବଚନରୁ ମୁଇଁ ତୁମକେ ଶିଖାବି, ହେଲା। ସେଥିର୍ଲାଗି ଅନ୍ତ ତକ୍ ଦେଖବ, ବଚନ ଶୁଣବ, ଠିକ୍ ଅଛି। ସେ କେନ୍ତା ଜାଣିପାରବ ପରମେଶ୍ୱର କାଇଁ କହୁଛନ୍ ଦେଖବ ଏ ଜାଗାରେ, ଠିକ୍ ଅଛି। ତ ଆସନ୍ତୁ ଆମେ ଗୋଟେ ବଚନକେ ଆମେ ତୁମକେ ନେବା ଲାଗି ଯାଉଛୁ। ତ ଆସ ସମସ୍ତେ ଧ୍ୟାନପୂର୍ବକ ଶୁଣବେ ବଚନକେ, ହେଲା। ଆଗରୁ ତୁମକୁ କହିଦଉଛେଁ, ଏଇଟା ଅଫନେଣ୍ଟ ବିଷୟରେ ନୁହେଁ, ତୁମକେ ମାନକେ ଜାନକାରୀ ଦେବାର ବିଷୟରେ, ସଚ୍ଚା ପରମେଶ୍ୱର କେନ୍ଟା ଜାନବାର ବିଷୟରେ, ଠିକ୍ ଅଛି। ଆଉ ସେ ପରମେଶ୍ୱର କେନେ ରହେସନ୍ ସେଟା ବି ତୁମକେ ବତାବି। ସେଥିଲାଗି ତୁମେ ଶେଷ ଯାକର ଶୁଣବ, ଏ ବଚନ ଭିଡ଼ିଓଟାକେ ଶୁଣବ, ଠିକ୍ ଅଛି, ବଚନ ଗୁଡ଼ିକୁ। ତ ଆସ ଆମେ ଆଜିର ଟପିକ୍ ହେଲା ଯେ ମୂର୍ତ୍ତିମାନେ ଯାହା ବନଉଛନ୍ ଆଉ ବନେଇକି ପୂଜା କରୁଛ, ସେମାନଙ୍କର ଭିତରେ ମାନେ ଆମେ ଦେଖମା ସେମାନଙ୍କର ଭିତରେ କାଣା ରହିଛି, ଠିକ୍ ଅଛି। ଆଉ ପ୍ରକୃତରେ ସେମାନେ ତ କାଇଁଥି କାଇଁଥି ବନାଯାଇଛି ତା, ଠିକ୍ ଅଛି। ତ ଆସ ଆମେ ପଢ଼ିକି ଆମେ ଶୁଣାବା ତୁମକେ। ଗୀତ ସଂହିତା 115ର ଆମେ 4 ନୁ ଆମେ ପଢ଼ମା, ଠିକ୍ ଅଛି। 4 ନୁ ମୁଁ ପଢ଼ୁଛେ, ଠିକ୍ ଅଛି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ଦେଖିଲ, ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ, ଶୁଣନ୍ତି ନାହିଁ, ନି ଶୁଣ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ହାତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ସେମାନେ ଛୁଇଁ ନି ପାରନ୍ କାହାକେ, ଆଶୀର୍ବାଦ ଦେଇ ନି ପାରନ୍ କାହାକେ, ଠିକ୍ ଅଛି। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ଗୋଡ଼ ଅଛି, ସେମାନେ ଚାଲି ବୁଲି ନି ପାରବାର୍। କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ମୁହଁ କଣ୍ଠ ଅଛି, କିନ୍ତୁ କଣ୍ଠରେ କଥା କହି ନି ପାରନ୍ତି, ପାରନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ଯେନ୍ମାନେ ବନେଇଛନ୍ ଆଉ ଯେନ୍ମାନେ ନିର୍ଭର କରୁଛ କହୁଛନ୍, ସେମାନେ ତାହାର ବାଗିର ହେବେ କହୁଛନ୍, ମୂର୍ତ୍ତି ବାଗିର, ତାହାରି ବାଗିର ହେବେ, ତାହାରି ତୁଲ୍ୟ ହେବେ କହୁଛନ୍। ଦେଖୁଛ ତ? ହଁ, ହେ ଇସ୍ରାଏଲ, କିନ୍ତୁ ଇସ୍ରାଏଲ ଲୋକମାନକେ କହିଥିଲେ ସେ ସମୟରେ, କିନ୍ତୁ ହେ ଇସ୍ରାଏଲ କହୁଛେ, ତୁମେ ସଦାପ୍ରଭୁଙ୍କ ଠାରେ ନିର୍ଭର କର, ତୁମେ ସଦାପ୍ରଭୁଠାରେ ନିର୍ଭର କରବ କହିଲେ, ସେ ତୁମମାନଙ୍କର ସହାୟ ଓ ସେମାନଙ୍କର ଢାଲ, ସେମାନଙ୍କର ସହାୟ ଆଉ ସେମାନଙ୍କର ଢାଲ ବୋଲି କହୁଛେ। ବୁଝିପାରିଲେ ତ? ଏଇନେ ଜାନି ପାଉଛ କାଁଟା ଯେ ଏନେ ଦେଖୁଛ ଯେ ସେମାନଙ୍କ ଏଇନେ କହିଲେ ଯେ ସେମାନଙ୍କର ପ୍ରତିମା ସବୁ ରୂପା ଆଉ ସୁନା, ହଁ, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଯାହା ବି ମୂର୍ତ୍ତି ଦେଖୁଛ, ବନାଲା ମୂର୍ତ୍ତି ଗୁରା ସବୁ, ହେଟା ହାତର ବନାଲା, ମନୁଷ୍ୟର ବନାଲା କି ନୁହେଁ? ସ୍ପଷ୍ଟ ରୂପେ ନେ କହୁଛେ ଯେ ସେଟା ମନୁଷ୍ୟର ଗଢ଼ଲା ଚିଜ ଆଏ କହୁଛେ, ମନୁଷ୍ୟର ଗଢ଼ଲା ଚିଜ ଆଏ କହୁଛେ। ବୁଝିପାରୁଛ? ମନୁଷ୍ୟର ବନାଲା ଚିଜ। ତାପରେ ଏନେ କହୁଛେ ଯେ ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ, ସେମାନଙ୍କର ମୁହଁ ଅଛି କହୁଛେ, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନେ କଥା ଲାଗି ପାରୁଛନ୍ କାଏଁ? ତୁମେ କଥା ଲାଗୁଛ, ଲାଗୁଛନ୍ କି? କଥା ଲାଗି ବି ନି ପାରବାର୍। ଠିକ ଅଛି। ଚକ୍ଷୁ ସେମାନଙ୍କର ଅଛି, ଆଁଖ ଅଛି ସେମାନଙ୍କର କହୁଛେ, ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନେ ହିଁ ଦେଖିପାରବାର୍ ତୁମକେ। ଆଁଖ ଅଛେ କିନ୍ତୁ ଦେଖି ପାରସନ୍ କାଇଁ ନି ପାରବାର୍ କହୁଛେ। ଦେଖୁଛ, ଦେଖନ୍ତି ନାହିଁ। ତାପରେ କହୁଛେ ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ଦେଖିଲ, ସେମାନଙ୍କର କାନ ଅଛି କିନ୍ତୁ ସେମାନେ ନି ଶୁଣବାର୍। ନାସିକା ଅଛି, ନାକ ଅଛି କହୁଛେ, ସେମାନଙ୍କର ନାସିକା, ହଁ, ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ନାକ ଅଛି କିନ୍ତୁ ସେମାନକେ ତୁମେ ଯାହା ବି କୁଲା ଦଉଛ କିମ୍ବା ଧୂପ ଦଉଛ, ସେଟା ସେ ନେଇ ଶୁଙ୍ଘି ପାରବାର୍ କହୁଛି। ଦେଖୁଛ, ଆଘ୍ରାଣ କରି ନି ପାରବାର୍, ଶୁଙ୍ଘି ନି ପାରବାର୍ କହୁଛି। ବୁଝିପାରିଲେ? ଆଘ୍ରାଣ କରନ୍ତି ନାହିଁ। ତାପରେ କାଁ କହୁଛି ଦେଖମା, ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ସ୍ପର୍ଶ କରନ୍ତି ନାହିଁ। ଦେଖିପାରିଲ, ଶୁଣିଲ? ହଁ, ହସ୍ତ ଅଛି। ଟିକେ ବାବୁ ଏଟାକେ ନେଇଯା ତ, ସରି, ଟିକେ ଡିଷ୍ଟର୍ବ ହେଇଗଲା। ହାଲେଲୁୟା। ତ ଏଇନେ ଦେଖ କାଁ କହୁଛେ ଯେ ସେମାନଙ୍କର ହସ୍ତ ଅଛି କହୁଛି। କାଁ ଅଛି? ହାତ ଅଛି କହୁଛି, କିନ୍ତୁ ଛୁଇଁ ବି ନି ପାରବାର୍ କି ଆଶୀର୍ବାଦ କରି ନି ପାରବାର୍। ଦେଖିଲ, ହସ୍ତ ଅଛି କିନ୍ତୁ ସ୍ପର୍ଶ କରନ୍ତି ନାହିଁ କହୁଛି ଜାଗାରେ। ଚରଣ ସେମାନଙ୍କର ଅଛି, ତାଙ୍କର ଗୋଡ଼ ଅଛି, କିନ୍ତୁ ମାତ୍ର ମାତ୍ର ହଁ କହିଲେ ଯେ ମାତ୍ର ସେମାନେ ଗମନ କରନ୍ତି ନାହିଁ। ଦେଖିଲ, ଗୋଡ଼ ଅଛି କିନ୍ତୁ ସେମାନେ ଚାଲି ନି ପାରବାର୍ କହୁଛନ୍। କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ତାଙ୍କର କଣ୍ଠରେ କଥା କହିକି ନି ପାରସନ୍। ଦେଖିପାରୁଛ? ଶୁଣିଲ ତ? ଭଲ କରି ଶୁଣ ଟିକେ। ଯେନ୍ମାନେ ସବୁ ପୂଜା କରୁଛ, ସେବା କରୁଛ, ବୁଝ ଟିକେ କାଣା କରୁଛ ଟା। ସେମାନଙ୍କର ନିର୍ମାଣକାରୀ ମାନେ, ସେମାନକେ ଯେନ୍ମାନେ ବନେଇଛନ୍ କହୁଛନ୍, ବନେଇଥିଲେ ସେମାନଙ୍କୁ ଯେନ୍ମାନେ ବନଉଛନ୍, ନିର୍ମାଣକାରୀ ମାନେ ଓ ସେମାନଙ୍କଠାରେ ନିର୍ଭରକାରୀ ମାନେ ସେମାନଙ୍କ ତୁଲ୍ୟ ହେବେ। ଦେଖିଲ, ଯେନ୍ମାନେ ବନଉଛନ୍, ବନେଇଛନ୍ ସେଟା, ଆଉ ଯେନ୍ମାନେ ତାହାକେ ନିର୍ଭର କରୁଛ, ସେ ଲୋକମାନେ ବି ତାଙ୍କର୍ ବାଗିର୍ ହେବେ କହୁଛନ୍। କାହାର ବାଗିର୍? ମୂର୍ତ୍ତି ବାଗିର୍। ତୁମେ ଏନ୍ତା ହେବାର୍ ଲାଗି ଆଜି ସେବା କରୁଛ କାଁ? ଦେଖ ଟିକେ, ବୁଝ କଥା କି ଆଜ ବଚନ ଦ୍ୱାରା ତୁମକେ ଦେଖାଯାଉଛେ ସବୁଟା, ବୁଝିପାରୁଛନ୍ ତ? ସେଥିର୍ଲାଗି ଆଜ ବି ସମୟ ଅଛେ ଯେ ସେ ସବୁନୁ ଖୁଦକେ ବଦଲାବ କରବାର୍ ଲାଗି। ପରମେଶ୍ୱର କହୁଛନ୍ ଯଦି ହେଲେ ଆଜ ସେଠି କିଛି ନିନ ଆଉ ତୁମେ ସେନ ଅଛେ ବୋଲି କହୁଛ, ସେଟାକେ ବୁଆ ବୋଲି ମାନୁଛ, ସେଟାକେ ତୁମେ ମୁଡ଼ିଆ ମାରୁଛ, ସେଟାକେ ଦାନ ଦକ୍ଷିଣା ଚଢ଼ଉଛ, ସେନେ ତୁମେ ମାନତ କରୁଛ ମୂର୍ତ୍ତିନେ। କେତେ ସରମର କଥା ଏଇଟା, କେତେ ମାନେ ଅଜ୍ଞାନୀର ବିଷୟଟେ, ବୁଝିପାରୁଛ? ବଡ଼େ ବଡ଼େ ଚାକରିଆ ବାଲା ମାନେ, ବଡ଼େ ବଡ଼େ ପଢ଼ା ଲୋକମାନେ, ହଁ, ତାର ମାନେ ଡିଗ୍ରୀ ପାଇଥିବା ଲୋକମାନେ ବି ଯାଇକି ସେନେ ଦଣ୍ଡବତ କରୁଛ। ଲେଜରି କାରରେ ବୁଲୁଛ ଲୋକମାନେ, ହଁ, ସେମାନେ ଯାଇକଲା ମଧ୍ୟ ସେନେ ପ୍ରଣାମ କରୁଛ, ମଥା ଟେକୁଛ। କେନେ ବି ସେଟା ଗୋଟେ ମନୁଷ୍ୟର ବନାଲା ମୂର୍ତ୍ତିରେ, ସୁନା ରୂପାର ମୂର୍ତ୍ତିରେ, ଯେନ୍ଟାକି ତାର ମୁହଁ ଅଛେ, କଥା ଲାଗିନି ପାରବାର୍ କହୁଛେ ଜାଗାରେ। ଚିନ୍ତା କରନ୍ ଟିକେ ମୋର୍ ଭାଇ ବହେନ ମାନେ, ମା ବୁଆ ମାନେ, ଟିକେ ଜାନ ବୁଝ। ଜ୍ଞାନ ଯୁଗରେ ଏଇଟା ଜ୍ଞାନୀ ଯୁଗ ହେଲେ କମ ସେ କମ ତୁମର ଜ୍ଞାନଟା ଖୋଲୁ, ବଦଲାବ କର ତୁମର ପିଢ଼ିକେ। ବୁଝିପାରୁଛ? ତୁମେ ଦେଖିଲ ଯେ ସେମାନଙ୍କର ମୁହଁ ତ ଅଛେ କିନ୍ତୁ କଥା ନି ଲାଗବାର୍, ଆଁଖ ତ ଅଛେ କିନ୍ତୁ ନି ଦେଖି ପାରବାର୍ କହୁଛନ୍। ସତ୍ କଥା ଦେଖୁଛନ୍ କାହିଁ ନି ଦେଖି ପାରବାର୍। ଯେନ୍ଟାକି ଆଜ ପଣ୍ଡିତ ପୂଜାରୀ ବସିଛେ ଆଉ ଲୋକମାନଙ୍କନୁ ଛୁଲି ଛୁଲିକଲା ସବୁ ଦାନ ଦକ୍ଷିଣାକେ ଛୁଲି ଛୁଲିକଲା ନେଉଛେ, ସେ ସବୁ ପକଉଛ ସେନେ, ସବୁ ସକଲିକି ନେଇକି ଭାବୁଛେ। ମାଟିର କି ଗୋଟେ ପୁତଲା କି ଗୋଟେ ସୁନା ରୂପାର ପୁତଲା ବନେଇକି ମଡ଼ା ହେଇଛି ମନ୍ଦିରରେ। ଜାନ ବୁଝ ଟିକେ, ଭକୁଆ ନି ବନ ଏ ସମୟରେ। ତୁମର ପଢ଼ିଛ ଲେଖିଛ ଏତ୍କି ସବୁ ପଢ଼ିଗଲା ବି ତୁମେ ଯଦି ତୁମର ଜ୍ଞାନ, ସେଥିର୍ଲାଗି ପ୍ରଭୁ କହୁଛନ୍ ପଶୁବତ ଲୋକମାନେ କିଛି ହିଁ ଜାଣନ୍ତି ନାହିଁ କହୁଛନ୍। ଏ କାମଟା କିଏ କରସି? ଅଜ୍ଞାନୀ ମାନେ କରସନ୍, ପଶୁବତ ଲୋକମାନେ କରସନ୍। ଯେନ୍ମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ସନ୍, ପରମେଶ୍ୱରଙ୍କୁ ଜାନବାର୍ ଲାଗି ବାଇବଲ ବଚନକେ ପଢ଼ସନ୍, ସେମାନକେ ପ୍ରଭୁ ଜାନକାରୀ ଦଉଛନ୍ ସଚ୍ଚା ଜିନିଷଟା କାଇଁଟା, ସଚ୍ଚା ପରମେଶ୍ୱରଟା କେନ୍ ଅଛନ୍ଟା, ସଚ୍ଚା ପରମେଶ୍ୱର କିଏ ଏଟା। ଠିକ ଅଛି। ଆଉ ଗୋଟେ ମନୁଷ୍ୟର ବନାଲା ମନ୍ଦିରଟି କିମ୍ବା ମୂର୍ତ୍ତିରେ ସେ ବାସ ନି କରବାର୍। ଦେଖିଲ ତ, ଏନେ ମୁହଁ ବି ଅଛେ, ଆଁଖ ବି ଅଛେ, କଥା ବି ନି ଲାଗବାର୍ କି ନି ବି ଦେଖବାର୍ କହୁଛେ। ହାତ ଗୋଡ଼ ସବୁ ଅଛେ କିନ୍ତୁ ହାତ ବି ଛୁଇଁ ନି ପାରବାର୍, ନାକ ବି ଅଛେ ଶୁଙ୍ଘି ନି ପାରବାର୍, ଗୋଡ଼ ଅଛି ଚାଲି ନି ପାରବାର୍, ମୁହଁ ଅଛି କଥା ଲାଗି ନି ପାରବାର୍ କହୁଛେ କି ନି କହେବାର୍? ଆଉ ସେଟାକେ ତୁମେ ବିଶ୍ୱାସ କରିଛ, ସେଟାକେ ତୁମେ ଭରସା କରୁଛ। ମୋର ହିନ୍ଦୁ ଭାଇ ବହେନ ମାନେ, ଯଦି ତୁମେ ନି ଜାଣିଥିଲ, ଆଜ ଜାଣିପାରୁଛ ହେଲେ ବାହାର ସେଗୁଡ଼ା ନୁହଁ। ନିଜର ଜୀବନକେ ସଚ୍ଚା ପରମେଶ୍ୱରଙ୍କୁ ଦିଅ। ସଚ୍ଚା ପରମେଶ୍ୱର, ଜିତା ଜାଗତା ପରମେଶ୍ୱର, ତୁମର ପରମେଶ୍ୱର ସେ କେନ୍ ଅଛନ୍ ଆମେ ତୁମକେ ଦେଖାବି ଏଖେନ୍। ଏଇ ବଚନ ଦେଖାବି ତୁମକେ, ଠିକ ଅଛି? ଲାଇନ୍ ଥି ରହିବ ବୋଲେ, ଧ୍ୟାନ କରି ଦେଖବ ବୋଲେ କଥାଟା ଜାଣିବ ତୁମେ। ଅଧାନ ମିସ୍ ନି କରବ ନ, ନିଲେ ବୁଝି ନି ପାର, ବେକାର ହେଇଯିବା ତୁମକୁ ଲାଗି। ବୁଝିପାରୁଛ ତ? ପରମେଶ୍ୱର, ଆମର ପରମେଶ୍ୱର ସାରା ପୃଥିବୀକୁ ବନେଇଛନ୍, ସେ ପରମେଶ୍ୱର କେନ୍ସି, ହଁ, ତାର ମାନେ ସେ ମୂର୍ତ୍ତି ଭିତରେ ପରମେଶ୍ୱର ଆମର ନି ରହନ୍। ତ କିଏ ତୁମେ କାଁ କହିବାର୍ ଲାଗି ଚାହୁଁଛ ବୋଲି କହୁଥିବ। ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ପରମେଶ୍ୱର ସେତେ ନିନ, ଆଉ ଦେଖୁଛ ଯେ ସେନେ ନା ଶ୍ୱାସ ବାୟୁ ବି ନିନ ତାର ଭିତରେ। ଏଟା ବାଇବଲ ପ୍ରୁଫ କହୁଛେ, ବାଇବଲ ଜାନକାରୀ ଦଉଛେ ତୁମକେ। ତ ସେ ସଚ୍ଚା ପରମେଶ୍ୱର କେନ୍ ଅଛନ୍ ଆମେ ତୁମକେ ଦେଖାବୁ।
ଠିକ ଅଛେ, ତ ଆସ ଆମେ ଦେଖାମା, ତୁମକେ ଦେଖାବାର ଲାଗି ଚାହୁଁଛେ ମୁଇଁ। ପ୍ରଥମ କରିନ୍ଥୀୟ ଆମେ ଯିମା, ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ, ପ୍ରଥମ କରିନ୍ଥୀୟରେ ଯିମା ଆମେ ଟିକେ। ଆସ, କେନେ ରହିସନ୍ଟା ଦେଖବା, ଟିକେ ଦେଖାବା। ପ୍ରଥମ କରିନ୍ଥୀୟ 3:16ରେ ଦେଖମା ଟିକେ ପହିଲା ହେଲା। ତୁମକେ ଦେଖେଇ ଦଉଛେ କେନେ ପରମେଶ୍ୱର ରହୁଛନ୍ଟା। ଏନେ କାଁ କହୁଛନ୍ ଦେଖ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ମୁଁ ପଢ଼ି ଦଉଛି, ଆଗେ ଶୁଣବ। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର? ଦେଖିଲ, ମନୁଷ୍ୟ ମାନକେ କହୁଛନ୍ ପ୍ରଭୁ ଯେ ତୁମେ ଘରା କାଇଁ ନି ଜାନବାର କାଇଁ କହୁଛି ପାଉଲୁସ, ଲେଖକ ପାଉଲୁସ ଜାନକାରୀ ଦଉଛନ୍ ତାକେ ପାଉଲୁସକେ, ତ ଲେଖକ ସେ ଦେଖୁଛନ୍ତି, ତୁମେ ଘରା କାଇଁ ନି ଜାନି ପାରବାର କାଇଁ ଫଲନା କହୁଛେ, ତୁମର ନାଁ ଧରିକଲା କହୁଛେ। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ, ହଁ, ତୁମେମାନେ ଈଶ୍ୱରଙ୍କ ମନ୍ଦିର କହୁଛନ୍। ହେଲେ ମୂର୍ତ୍ତି କାହିଁ? ହେ ମୂର୍ତ୍ତି ଭିତରେ ରହିବେ କେନ୍ତିନୁ? ତୁମର ଆମର ଭିତରେ ଅଛନ୍ ପରମେଶ୍ୱରଙ୍କର ଆତ୍ମାଟା, ବୁଝିପାରୁଛ ତ? ଏନେ କହୁଛି ଯେ ଅନ୍ତରରେ ବାସ କରନ୍ତି। କହିଲେ ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର? ସେ ବନାଲା ମନ୍ଦିର ତିନି ନ, ସେ ପୁତଲା ତିନି ନ, କେନ ଅଛି? ତୁମର ଅନ୍ତର ଭିତରେ ବାସ କରୁଛି ସେ ଜିତା ଜାଗତା ପରମେଶ୍ୱର, ବୁଝିପାରୁଛ? ତାପରେ କାଁ କହି ଦେଖ, ହଁ, ବାସ କରନ୍ତି ଆଉ ଈଶ୍ୱରଙ୍କ, ଏନେ କହିଲେ ଯେ ହଁ ମନ୍ଦିର, ତୁମେ ମନ୍ଦିର, ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ପ୍ରେଜ ଲର୍ଡ। ଦେଖିଲ, ଈଶ୍ୱର ଆତ୍ମା ତୁମର ଆମର ଭିତରେ ବାସ କରୁଛନ୍। ଯଦି ବାସ କରୁଛନ୍ ହେଲେ ତୁମେ ସେ ମୂର୍ତ୍ତିକେ କାହିଁକି ମୁଡ଼ିଆ ମାରୁଛ? ମୂର୍ତ୍ତିନେ କାଣା ଅଛି ଯେ ମୁଡ଼ିଆ ମାରୁଛ? ମୂର୍ତ୍ତିନେ କିଛି ନିନ ସେ। ତୁମେ ସେନେ କାହିଁକି ଭରସା ରଖିଛ? ସେନେ ତୁମେ କାହିଁକି ମାନତ କରୁଛ? ସେନେ ତୁମେ କାହିଁକି ଏଇଟା ମୋର୍ ବୁଆ ଏ ବୋଲି, ମତେ ଇନ ଉଦ୍ଧାର କର ବୋଲି, ତୁମେ ମୋର୍ ପାପ କ୍ଷମା କର ବୋଲି ତୁମେ ହେନେ କାହିଁକି ଦଣ୍ଡବତ କରୁଛ? ଏତେ ବି ଅନ୍ଧପନ ହେଇଯାଇଛ ଯେ ଆଜ କମ ସେ କମ ଜାନ, ବୁଝ ବାକ୍ୟ ଅନୁସାରେ। ଦୁଷ୍ଟ ଆତ୍ମା ଯେନ୍ଟାକି ଲୋକମାନଙ୍କ ଚକ୍ଷୁକେ ଅନ୍ଧା କରିଦେଇଛି, ଲୋକମାନକେ ଆଉ ଜାନିକି ନି ଦେବାର ସଚ୍ଚା ପରମେଶ୍ୱର କି। ସେଥିର୍ଲାଗି ଲକଡ଼ି ପଥର ସବୁ ଆଉ ପାଏନ୍ ମାନେ ଗୁଡ଼ାକେ ସବୁ ମାନେ କାଁ କରୁଛନ୍ତି, ତାରା ଚନ୍ଦ୍ର ସବୁ ଏଇ ସବୁକେ ପୂଜା କରି ବସୁଛନ୍ ଲୋକମାନେ। ତାର ବନାଲା ବସ୍ତୁ ଗୁଡ଼ାକେ, ସୃଷ୍ଟିକର୍ତ୍ତାକେ ଛାଡ଼ିକଲା ତାର ସୃଷ୍ଟାଙ୍କ ବସ୍ତୁକେ ପୂଜା କରୁଛନ୍। କାଲି ବି ପ୍ରଚାର କରିଥିଲି ଆଉ ଶୁଣେଇଥିଲି ତୁମକେ, ସେ ଭିଡ଼ିଓରେ ଦେଖବ, ବୁଝିପାରୁଛ ତ? ତ ତୁମକେ ଇନୁ ଜାନକାରୀ ଦେବାର୍ ଲାଗି ହିଁ ଏଇଟା ପ୍ରଚାର କରାଯାଉଛି, ଉଜାଗର କରାଯାଉଛି ତୁମର ଆଖି ଖୋଲବାର୍ ଲାଗି ଯେ ସେ ଅନ୍ଧପନୁ ବାହାର କହିଗଲା, ସେ ଦୁଷ୍ଟ ଆତ୍ମା ଗୁଡ଼ା ଅନ୍ଧପନୁ ତୁମେ ବାହାରି ପାରବ କହିକିନା ଜାନକାରୀ ଦିଆଯାଉଛି ମୋର ହିନ୍ଦୁ ଭାଇମାନଙ୍କୁ। ଦେଖିଲ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଦେଖିଲ, ବାସ କରୁଛନ୍ ବେଲେ ଏଇ ମନ୍ଦିରକେ ସଫା ରଖବାର କଥା ବି। ଏନେ କାଇଁ କହିଲେ ଦେଖ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଯଦି ଈଶ୍ୱରଙ୍କ ମନ୍ଦିରକେ ଏଇଟା ନଷ୍ଟ କରୁଛ, ଦାରୁ ପିଉଛ, କୃଷ୍ଣା ପିଉଛ, ଭାଙ୍ଗ ଖାଉଛ, ଦୁନିଆ ବାହାର ଗଲତ ଜିନିଷକେ ରଖୁଛ ବେଲେ ଈଶ୍ୱରଙ୍କ ଘରକେ ବର୍ବାଦ କରୁଛ ଏଟା। ତ ଏନେ କହିଲେ ଯେକୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରବା, ଈଶ୍ୱର ତାକେ ନାଶ କରିବ କହୁଛ, ନଷ୍ଟ କରିବେ କହୁଛ। ଦେଖୁଛ ତ, ନଷ୍ଟ କରିବେ, ନଷ୍ଟ କରିବେ। ହଁ, ଏନେ କହିଲେ ଯେ ମନ୍ଦିର ଯେ ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ। ଦେଖିଲ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ସେ ମନ୍ଦିର ମାନେ କିଏ? ତୁମେ ଆଉ ଆମେ। ହେ ମୂର୍ତ୍ତିକେ ନି କହିବାର କି ସେ ମନ୍ଦିର ବନାଲା ଲୋକର ମନ୍ଦିରଟା, ହେଟାକେ ନି କହିବାର, ତୁମେ ଆମେ ଆଉ ଏଇଟା ବୁଝ।
ସାରା ପୃଥିବୀର ଲୋକମାନେ ବୁଝ, ଯେନ୍ମାନେ କି ଆଜ ଅନ୍ଧପଣରେ ରହିଥିଲା ସବୁ ଲୋକମାନକେ ନିଜେ ଅନ୍ଧରେ ଅଛ ଆଉ ଲୋକମାନକେ ଅନ୍ଧାରେ ନଉଛ। ପୂଜାରୀ ମାନେ ଜାନ ବୁଝ ଟିକେ କମ ସେ କମ, ତୁମେ ବି ଆଁଖ ଖୋଲ। ଲୋକମାନଙ୍କରନୁ ପଇସା ଠକବାର ଚକ୍କରରେ ତୁମେ ଅସଚ୍ଚା ପରମେଶ୍ୱରକେ ଲୁକେଇ କଲା, ତୁମେ ଗୋଟେ ମାଟିର ପୁତଲାର ଗୋଟେ ସୁନାର ପୁତଲା ମଡ଼େଇ କଲେ ତୁମେ ଲୋକମାନକେ ଭୋକା ବନଉଛ। କାହିଁକି ଭୋକା କରୁଛ ଏଟା? ପରମେଶ୍ୱର, ସଚ୍ଚା ପରମେଶ୍ୱରଙ୍କୁ ଜାନକାରୀ ଦିଅ, ଯେନ୍ତା କି ସେ ଲୋକମାନେ ସଚ୍ଚା ପରମେଶ୍ୱରକେ ଉପାସନା କରିବେ, ତାଙ୍କନେ ନିର୍ଭର ରଖିବେ, ଭରସା ରଖିବେ। ଆଉ ତୁମର ପେଟର ଲାଗି ତୁମେ ଗୋଟେ ବିଲ୍ଡିଂ ବନାବି କହିଗଲା, ତୁମେ ଗୋଟେ ଘର ବନାବି କହିଗଲା, ତୁମେ ଗାଡ଼ି ଘିନବି କହିଗଲା, ଆଜ ଲୋକମାନକେ ଏନ୍ତା ଅନ୍ଧପଣରେ କାହିଁକି ରଖିକି ସଚ୍ଚା ଜିନିଷକେ ନି ବତାବାର? ଜାନ ବୁଝ ଆଉ ଏସବୁ ଧନ୍ଦାନୁ ଲୋକମାନେ ବି ବାହାର ସେନୁ ବି ସେନ୍ତା ଠକବାର ଢଙ୍ଗ ବାବାମାନଙ୍କରନୁ ବାହାର, ସଚ୍ଚା ପରମେଶ୍ୱରକେ ଜାନ। କେନ ଅଛନ୍ ଦେଖିଲ, ସଚ୍ଚା ପରମେଶ୍ୱର ତୁମର ଆମର ଭିତରେ ରହିଛନ୍ତି, ବାସ କରୁଛନ୍ତି। ତୁମକେ କିଏ ବନେଇଛେ? କେନ୍ ମନୁଷ୍ୟ ବନେଇଛେ କାଏଁ ତୁମକେ? କେନ୍ ତୁମର ମା ବୁଆ ନି ବନେଇ, ପରମେଶ୍ୱର ବନାଲେ ତୁମକେ, ମା ତୁମର ମାର ପେଟେ ବନେଇଛନ୍ତି। ଠିକ ଅଛି, ସେ ବନେଇଛନ୍ ଆଉ ସେ ତାର ବନାଲା ଘରେ ତାପନେ ବାସ କରସନ୍। ତୁମେ ଯେନ୍ତା କି ତୁମର ଲାଗି ତୁମେ ଘର ବନେଇକି ତୁମର ବାସ କରସ, ଅଲଗା କିଏ ବନେଇ ନି ଦିଏ ତୁମର ଲାଗି ଘର, ତୁମେ ବାସ ବନାସ, ତୁମେ ରହସ ସେ ଘରେ। ପରମେଶ୍ୱର ସେନ୍ତା ନିଜେ ବନେଇଛନ୍ ଆମକେ ତୁମକେ, ଆଉ ସେଟା ମୋର୍ ଘରେ କହୁଛନ୍। ଦେଖୁଛ ତ, ବୁଝ। ଆଉ ଗୋଟେ ଜାଗା ମୁଇଁ ନଉଛେ ତୁମକେ, ଆସ ଦ୍ୱିତୀୟ କରିନ୍ଥୀୟ କି ଯେମା ଆମେ 6 ଅଧ୍ୟାୟ ତାର ଆମେ 16 ନୁ ପଢ଼ମା। ଠିକ ଅଛି ନେ, ପଢ଼ି ଦଉଛେଁ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? ଆଗା ପଢୁଛେ ମୁଁ, ଠିକ ଅଛି। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାଏଁ ଦୋସ୍ତି ୟାରି? ପ୍ରତିମା କହିଲେ ବୁଝୁଥିବ, ମୂର୍ତ୍ତି ସଙ୍ଗେ ଈଶ୍ୱରଙ୍କର ମନ୍ଦିର କିଏ? ତୁମେ ଆମେ। ତ ଈଶ୍ୱରଙ୍କ ମନ୍ଦିରର ତାର ସଙ୍ଗେ କାଏଁ ସମ୍ପର୍କ କହୁଛି ନେ, କାଏଁ ସମ୍ବନ୍ଧ? ତାର ସଙ୍ଗେ କିଛି ଲେନଦେନ ହେବାର କଥା କାଏଁ କହୁଛେ? ନି ହେବାର କଥା କହୁଛେ। କାଏଁ ସମ୍ବନ୍ଧ ମୂର୍ତ୍ତି ସଙ୍ଗେ? Question mark. କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ତୁମେ ଆମେ ସମସ୍ତେ ଜୀବିତ ଈଶ୍ୱରଙ୍କର ମନ୍ଦିର। ଆଉ ଜୀବିତ ଈଶ୍ୱରଙ୍କର ମନ୍ଦିର, ଆଉ ତୁମେ ଗୋଟେ ସୁନାର ମୂର୍ତ୍ତି କି ରୂପାର ମୂର୍ତ୍ତି କି ତୁମେ ମୁଡ଼ିଆ ମାରବ କାଏଁ? ମାଟିର ମୂର୍ତ୍ତି ଗୋଟେ ମୁଡ଼ିଆ ମାରବାର କଥା କାଏଁ? ଏଟା ଶୋଭା ନି ଦେବା। ପରମେଶ୍ୱର କେ ତଲେ କରବାଟା, ତାର ଆତ୍ମା ତୁମର ଭିତରେ ଅଛେ, ମାନେ ସେଟାକେ ତୁମେ ଦଣ୍ଡବତ କରାବ କାଏଁ ସେ ମାଟିକେ? ଦିମାଗଟେ ଟିକେ ଲଜିକଟା ଆନ, ଟିକେ ବୁଝ କଥାକେ। ଦୁନିଆ ତ କରୁଛେ ବୋଲେ ଆମେ ବି କରୁଛୁଁ ବୋଲିକଲା କରିନି ମାନ, ମାନିନି ଚାଲ। ଆଜ କା ସମୟ ଥି ବଦଲା କୁହ, ସଚ୍ଚା ପରମେଶ୍ୱର କେ ଜାନ, ଜାନବ କହିକିଲା ଆଜ ପ୍ରଚାର ଦିଆଯାଉଛି ବଚନ। ବାଇବଲ ଶାସ୍ତ୍ର, ପବିତ୍ର ବାଇବଲ ନୁ ତୁମକେ ଦିଆଯାଉଛି, ବୁଝିପାରିଲେ ତ? ଏନେ କହୁଛେ ଏଥିର୍ ଲାଗି ଯେ କାଁ କହୁଛେ ଦେଖ, ମୁଇଁ ପଢ଼ି ଦଉଛେ ଫେର ଗାଏ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? Question mark. ମୂର୍ତ୍ତି ସଙ୍ଗେ କହେମା ହେଲେ ମୂର୍ତ୍ତି ସଙ୍ଗେ ଈଶ୍ୱରଙ୍କ ମନ୍ଦିରର କାଏଁ ତାର ସଙ୍ଗେ ଦୋସ୍ତି ୟାରି, କାଏଁ ସମ୍ପର୍କ କହୁଛେ ଜାଗାରେ। କାରଣ ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଆମେ ଗଲା ଜୀବିତ ଈଶ୍ୱରଙ୍କର ମନ୍ଦିର, ବୁଝିଲ? ଜୀବିତ ଈଶ୍ୱରଙ୍କ ମନ୍ଦିର ଆଉ ତୁମେ। ଯେପରି ଈଶ୍ୱର କହିଅଛନ୍ତି, ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା କହୁଛନ୍ତି। ସେମାନଙ୍କର ମଧ୍ୟରେ ବୋଲେ ସମସ୍ତଙ୍କ ଠାନେ ବାସ କରୁଛୁ, ବାସ କରିବା କହୁଛେ। ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ସେମାନଙ୍କର ମଧ୍ୟରେ ଆମେ ଯିବା ଆସିବା କରିବା କହୁଛୁ, ଭ୍ରମଣ କରିବା। ଆଉ ସେମାନଙ୍କ ଈଶ୍ୱର ହେବା, ଆଉ ସେମାନଙ୍କର ଈଶ୍ୱର ବି ହେବା କହୁଛନ୍। ଆଉ ସେମାନେ ଆମ୍ଭର ଲୋକ ହେବେ। ଦେଖିଲ, ଆଉ ସେମାନେ ଆମର ଲୋକ ହେବେ କହୁଛନ୍। ବୁଝିପାରୁଛନ୍? ସେମାନେ ଆମର ଲୋକ ହେବେ, ବୁଝିପାରିଲେ ତ? ଆମେ ତାକେ ଯେତେ ବି ଜାଣିଥିବା, ଆମେ ତାଙ୍କର ଲୋକ। ଆଉ ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ଏନ୍ତା ହିସାବ ଲୋକମାନକେ, ଏନ୍ତା କାରବାର କରୁଛନ୍ ଲୋକମାନଙ୍କନୁ ବାହାରି ଆସ କହୁଛନ୍, ଆଉ ପୃଥକ ହୁଅ, ଅଲଗା ହୁଅ ବୋଲି କହୁଛନ୍। ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଆଉ ଅଶୁଚି ଜିନିଷଟାକେ ତୁମେ ନି ଖାଅ, ନି ଛୁଅ କହୁଛନ୍। ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ଦେଖିଲ, ହେଲେ ଆମେ ତୁମକେ ଗୁଡ଼ାକେ ଗ୍ରହଣ କରମୁ କହୁଛନ୍ ପରମେଶ୍ୱର। ବୁଝିପାରୁଛ ତ? ଏନ୍ତା ଜୀବିକା କରୁଥିବା ସେନ୍ତା ଲୋକମାନଙ୍କନୁ ବାହାରି ଆସ କହୁଛନ୍। ବୁଝିପାରୁଛନ୍ ତ? ଆଶା କରେ ବୁଝିପାରୁଥିବେ ମୋର ଭାଇ ବହେନ ମାନେ। ଯଦି ବୁଝୁଛନ୍ ହେଲେ ଆଜ ମୌକା ଅଛି ତୁମକେ ସେନୁ ଫେରବାର୍ ଲାଗି, ପରମେଶ୍ୱରଙ୍କ ଆଗକେ ଦୃଷ୍ଟି କରବାର ସମୟ ଏଟା, ଅନୁତାପ କରବାର ସମୟ ଏଟା ତୁମର। ଯେହେତୁ ଆଗମନ ସମୟ ନିକଟବର୍ତ୍ତୀ ହେ, ପରମେଶ୍ୱରଙ୍କ ଆଗମନ ନିକଟବର୍ତ୍ତୀ ହେଲା। ଏ ଦୁନିଆ ପୃଥିବୀକେ ଦିନେ ଧ୍ୱଂସ କରେ ପରମେଶ୍ୱର, ତାର ଆଗରୁ ତୁମକେ ଜାନକାରୀ ଦଉଛନ୍ ଯେ ତୁମେ ଜାନ ଆଉ ତାଙ୍କେ ଚିହ୍ନ ଆଉ ତୁମେ ଉଦ୍ଧାର ପାଅ, ତାଙ୍କର ବେଟା ବେଟି ବନିଯାଅ ଯେ ତୁମେ ଦିନେ ଯାଇପାରବ ସ୍ୱର୍ଗକେ। ଏଇଟା ପ୍ରଭୁଙ୍କର ଇଚ୍ଛା, ଜାନକାରୀ ଦଉଛନ୍ତି। ବୁଝିଲେ? ହାଲେଲୁୟା। ଜାଣିପାରିଲେ ତ? ନିଶ୍ଚୟ ବୁଝିଥିବେ ବୋଧେ ଲାଗୁଛେ। ତ ଏଇଟା ପ୍ରଭୁ କହୁଛନ୍ତି, ଠିକ ଅଛି। ତଲେ ପଢ଼ିଦେବା। ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମେମାନେ ଆମ୍ଭର ପୁତ୍ର କନ୍ୟା ହେବ। ସେ କହିଲେ ଯେ ଆମେ ତୁମମାନଙ୍କର ପିତା ହେବା କହୁଛନ୍, ପୁଣି ତୁମେମାନେ ଆମ୍ଭର ପୁତ୍ର କନ୍ୟା ହେବ କହୁଛନ୍। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏଇଟା ସର୍ବଶକ୍ତିମାନ ପ୍ରଭୁ କହୁଛନ୍, ଏଇଟା କେନ୍ସି ଲୋକ ନି କହିବା ହେଲା। ବୁଝ ଟିକେ, ଜାନ ଆଉ ଜାନକାରୀ ପାଇକଲା। ଯଦି ତୁମେ ସେନୁ ବାହାରିଲ, ପୃଥକ ହେଲ ବେଲେ ତୁମେ ରକ୍ଷା ପାଇଲ, ପରମେଶ୍ୱରଙ୍କ କ୍ରୋଧନୁ ବଞ୍ଚିଯିବ ସେଦିନ। ପରମେଶ୍ୱରଙ୍କ କ୍ରୋଧର ଦିନ ଆସୁଛି, ଯେନ୍ ଦିନ କି ପ୍ରଭୁ ଆଉ ରକ୍ଷା ନି କରନ୍ତୁ ଲୋକମାନକେ, ସେନ୍ତା ଲୋକମାନକେ। ଆଉ ସେନୁ ବଚବାର୍ ଲାଗି ତ ଆଜ ତୁମକେ ଜାନକାରୀ ଦିଆଯାଉଛି ଯେ ତୁମେ ସେ ସବୁ ଗରାନୁ ବାହାର କହିଗଲା କୁହାଯାଉଛି। उनमें से निकल आओ ବୋଲେ ସେନ୍ତା କରୁଥିବା ଜାଗାନୁ ବାହାରି ଆସ କହୁଛି। ଆରେ ମୁଇଁ ବି ଗୋଟେ ସେନ୍ତା ବାଲା ଥିଲି, ମାନେ ଜାଣିପାରୁଛ ତ? ନି ଜାଣିଥିବ ବୋଲେ ମୁଇଁ ଜାନକାରୀ ଦେଇ ଦଉଛେ ତୁମକେ। ମୁଇଁ ବି ସେନ୍ତା ମୂର୍ତ୍ତି ପୂଜାକୁ ବାଲା ଥିଲି, ସେନ୍ତା ମୁଇଁ ବି ମୂର୍ତ୍ତି ଆଗେ ନାଚୁଥିଲି, ସେନ୍ତା ମୁଇଁ ବି କାଏ କରୁଥିଲି, ଡିସ୍କୋ ଡ୍ୟାନ୍ସର କରୁଥିଲି। ନି ଜାଣିଥିଲି ସମୟରେ ପରମେଶ୍ୱରଙ୍କୁ। ବୁଝିପାରୁଛ ତୁମେ କାଣା ପୂଜା କରୁଛ? ମୁଇଁ ତ ତାକର ଲାଗି ନାଚୁଥିଲି, ବୁଝିପାରୁଛ? ନାଚ କରୁଥିଲି ତାକର ଲାଗି। ସେତେବେଳେ ମୋର ଆଖି ଖୋଲି ନଥିଲା, ସେତେବେଳେ ମୁଁ ଜୀବିତ ପରମେଶ୍ୱରକୁ ଜାଣିନଥିଲି ସମୟର କଥା, ବୁଝିଲେ? କିନ୍ତୁ ଆଜ ସଚ୍ଚା ପରମେଶ୍ୱର ମୋତେ ଯେନ୍ ଦିନ ଡାକିଲେ ସେଦିନ ମୁଇଁ ଜାଣିଲି, ବୁଝିଲି। ସେଦିନ ଠାରୁ ପରମେଶ୍ୱରକୁ ବୁଝିପାରିଲି। ଆଉ ଏସବୁ ମାନେ ଗଲତ ବିଷୟ ସବୁ କରୁଥିଲୁ ବୋଲି ଆମେ ଜାଣିପାରୁଛୁ। ସେଥିଲାଗି ମୁଁ ବି ଚାହେଁ ଯେ ତୁମେ ବି ସେଗୁଡ଼ାନୁ ବାହାରିକି ଆସ ଆଉ ପରମେଶ୍ୱରଙ୍କୁ ଚିହ୍ନ ତୁମକୁ ଚିହ୍ନଟ କରାଗଲା ଯେ ପରମେଶ୍ୱର କେନେ ଅଛନ୍, ତୁମର ଭିତରେ ଅଛନ୍। ସେ ପରମେଶ୍ୱରକେ ଯଦି ଗୋଟେ ମୂର୍ତ୍ତି ସଙ୍ଗେ ତୁଳନା କଲେ ହେବା କେ ନି ହୁଏ। ସେଥିଲାଗି ତାର ମନ୍ଦିର ବେଲେ ତୁମେ କୌଣସି ପ୍ରତିମା ସହିତ ଦଣ୍ଡବତ କରବାର ନି କଥା। ଏନେ ସିଧା କହୁଛେ ଯେ ତାର ସଙ୍ଗେ କାଏଁ ଦୋସ୍ତି ଅଛି କହୁଛେ, ତାର ସଙ୍ଗେ କାଏଁ ରିଲେଟିଭ କହୁଛେ। କାହାର ଜୀବିତ ଈଶ୍ୱରଙ୍କ ମନ୍ଦିରର ମୂର୍ତ୍ତି ସଙ୍ଗେ କିଛି ଲେନଦେନ ନେଇ କହୁଛେ। ସେ ସଚ୍ଚା ପରମେଶ୍ୱର ତା ସେ ଜିତା ଜାଗତା ପରମେଶ୍ୱର ତୁମର ଆମର ଠାନେ ଅଛନ୍, ଜୀବିତ ମାନଙ୍କର ବାସ କରୁଛନ୍। ହାଲେଲୁୟା। ବୁଝ ଟିକେ, ଆଶା କରେ ବୁଝିପାରିଥିବେ କଥାଟା ମୋର ଭାଇ ଭଉଣୀମାନେ, ବୁଝିପାରିଥିବେ। ହାଲେଲୁୟା। ତ ଦେଖିଲ ଯେ ଏଇ ଜାଗାରେ ତାର ମାନେ ମୂର୍ତ୍ତିର ଆଉ ତାର ମାନେ ସେଟା ଗୋଟେ ଲୋକର ବନାଲା, ସେଟା ଗୋଟେ ସଞ୍ଚରେ ଢଲା ପ୍ରତିମା।
ମନୁଷ୍ୟର ବନାଲା ତିଆରି ଗୋଟେ ମୂର୍ତ୍ତି ଏ, ବୁଝିପାରିଲେ ନା? ସେ କଥା କହିପାରେ ସେ ନା ଦେଖିପାରସି ନା ଶୁଙ୍ଘି ପାରସି, ନାକ ଅଛେ, ହାତ ଅଛେ କରି ନି ପାରେ, ଗୋଡ଼ ଅଛେ ଚାଲି ନି ପାରବାର୍, କଣ୍ଠ ଅଛେ କଥା କହି ନି ପାରବାର୍। ଦେଖିଲ ତ? ଆଉ ଯେନ୍ମାନେ ତାକେ ବନେଇଛନ୍ ଆଉ ଯେନ୍ମାନେ ତାଙ୍କର ଉପରେ ନିର୍ଭର ରଖିଛନ୍, ସେମାନେ ତାଙ୍କର ବାଗେ ହେବେ କହୁଛନ୍। ତୁମେ ବି ସେନ୍ତା ହେବ କାଏଁ? ଯେଟା ସମୟ ଅଛି ବାହାର ସେନ୍ତା ଜାଗାନୁ ରକ୍ଷା ପାଇବାର ଅଛି ବୋଲେ, ତାଙ୍କର ପାଖରେ ନି ହେବାର ଅଛି ବୋଲେ ବାହାରିକି ଆସ, ପ୍ରଭୁକେ ଜାନ, ସଚ୍ଚା ପରମେଶ୍ୱରକେ ଜାନ। ଦେଖିଲ ଯେ ସେ ପରମେଶ୍ୱର କେନେ ରହୁଛନ୍? ତୁମର ମାନଙ୍କର ଭିତରେ ଅଛନ୍, ତୁମର ଆମର ଭିତରେ ରହିଛନ୍। Praise the Lord, hallelujah. ମୁଁ ଥରେ ପଢ଼ିକି ତୁମକୁ ଶୁନେଇଥିଲା, ହଁ, ତାପରେ ଆମେ କ୍ଲୋଜ୍ କରିବା। ଠିକ୍ ଅଛି, ବହୁତ କିଛି ଅଛି କିନ୍ତୁ ମୁଁ ଏଠାରେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ଶୁଣିବ ଭଲ କରି, ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ଦେଖିଲ, ଚାଲିନି ପାର। କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। କଣ୍ଠରେ ବି କଥା ଲାଗିନି ପାରୁଛନ୍। ବୁଝିପାରୁଛନ୍? ଆଶା କରେ ବୁଝିଥିବେ। ଆସ, ଆଉ ଗୋଟେ ଜାଗାକେ ମୁଁ ତୁମକୁ ନେଇକି ଦେଖାଉଛେ। ଯିଶାଇୟକେ ଟିକେ ଯିମା ହେଲା, 64 ନା ଯିଶାଇୟ। ପରମେଶ୍ୱରଙ୍କ ବିଶ୍ରାମ ଜାଗା କେନେ ହେଇପାରିବ? ଲେଖାଯାଇଛି, ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମର ପାଦପୀଠ। ତୁମେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ? Question mark. ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? Question mark. ଦେଖୁଛ, କେନ୍ ଜାଗାରେ ତାଙ୍କେ ତୁମେ କେନେ ରଖିପାରବ କହୁଛେ। ସ୍ୱର୍ଗ ତାଙ୍କର ସିଂହାସନ ହେ, ପୃଥିବୀ ତାଙ୍କର ପାଦପୀଠ ହେ। ତୁମେ କହୁଛ ମୂର୍ତ୍ତି ନ ଅଛେ କହିଗଲା, ମୁଡ଼ିଆ ମାରୁଛ ନାଇଁ? ତାହେଲେ କେନ୍ତା ତୁମେ ବିଶ୍ରାମ ଜାଗା ବନେଇ ପାରବ କହୁଛ? କାରଣ ଆମର ହସ୍ତ ଏହି ସବୁ ନିର୍ମାଣ କରିଅଛି। ଦେଖିଲ, ଆମର ହାତଟା ଏଇ ସବୁ ଯାହା ତୁମେ ଦେଖୁଛ ସବୁ ବନେଇଛେ କହୁଛି, ନିର୍ମାଣ କରିଅଛି। ଦେଖିଲ, ନିର୍ମାଣ କରିଅଛି। ଆଉ ତହୁଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା। ସେଥିନୁ କାଁ ହେଲା? ସେ ସବୁ ଉତ୍ପନ୍ନ ହେଲା କହୁଛି, ବନିଲା। ଏହା ସଦାପ୍ରଭୁ କହନ୍ତି। ଏଟା ସଦାପ୍ରଭୁ କହୁଛନ୍। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ଦେଖିଲ, ଯେନ୍ମାନେ ପ୍ରଭୁର କଥା ଶୁନିକିଲା ତାଙ୍କର କଥାରେ କମ୍ପମାନ ହେସନ୍ ନା, ପ୍ରଭୁ ସେମାନଙ୍କର ପ୍ରତି ଦୃଷ୍ଟିପାତ କରିବେ କହୁଛନ୍। ସେନ୍ତା ଲୋକମାନଙ୍କର ପ୍ରତି ଦୃଷ୍ଟି କରିବେ, ତାର ବାକ୍ୟ ଶୁନିକିଲା କମ୍ପମାନ ହେବା ଲୋକମାନେ। ବୁଝିଲେ ତ? ପରମେଶ୍ୱରକୁ କିଏ ବନେଇ ପାରବ? ପରମେଶ୍ୱରଙ୍କୁ କେନ୍ ଜାଗାରେ ରଖିପାରବ ତୁମେ ବାନ୍ଧିକଲା? ତାର ମର୍ଜି ଅଛି। ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ କହୁଛନ୍। ଆମର ଲାଗି କେନ୍ ଜାଗାଟା ବିଶ୍ରାମ ସ୍ଥାନ ହେବା କହୁଛେ। ସେନେ ଦେଖିଲ ଯେ ମାନେ ମୂର୍ତ୍ତି ମାନଙ୍କର ସବୁ ବନା ହଉଛେ, କିନ୍ତୁ ସେନେ ମୂର୍ତ୍ତିର ଆଉ ବଲି ନି ହେବାର। ତ କେତେ ଅନ୍ଧପଣରେ ଆଜି ଲୋକମାନେ, ତାର ମାନେ ଶୈତାନ ଲୋକମାନଙ୍କୁ ଅନ୍ଧପଣରେ ରଖିଛେ। ତୁମର ଆଖି ଏଖେନ୍ ଖୁଲବାର କଥା। ଯେତ୍କି ବି ଦେଖିଛ, ଦେଖବ, ଶୁଣଲ, ଶୁଣିବ, ସେମାନଙ୍କର ଆଖି ଖୋଲିବାର କଥା, ବଦଲାବ ହେବାର କଥା, ସଚ୍ଚା ପରମେଶ୍ୱରକେ ଜାନିକଲା ମାନବାର କଥା। ଠିକ ଅଛି, ବୁଝିପାରିଲେ ତ? ଦେଖିଲ ହିନ୍ଦୁ ଭାଇମାନେ ଶୁଣିଲ ତ? ତ ସେନୁ ବାହାର, ସଚ୍ଚା ପରମେଶ୍ୱରକୁ ମାନ। ତାଙ୍କର ଦେହ, ତାଙ୍କର ମନ୍ଦିରକେ ତୁମେ ଭଲ ରଖ, ଏଇ ଶରୀରକେ ଭଲ ରଖ। ପରମେଶ୍ୱର ସେଡ଼େ ବଡ଼ ପରମେଶ୍ୱର ତୁମର ଆମର ଭିତରେ ରହୁଛନ୍ତି। ଦେଖ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର କହିଲେ ପରେ ଆଉ ଈଶ୍ୱରଙ୍କର ଆତ୍ମା ତୁମର ଆମର ଭିତରେ ରହୁଛି କହୁଛି, ତୁମମାନଙ୍କ ଅନ୍ତରରେ ବାସ କରନ୍ତି, ବାସ କରୁଛନ୍ତି। ଆଉ ସେ ମୂର୍ତ୍ତି ଗୁଡ଼ା ବାସ ନି କରବାର ପ୍ରଭୁ। ବୁଝିପାରିଲେ? ଆଶା କରେ ବାକ୍ୟ ତୁମେ ବୁଝିପାରିଥିବ ବୋଲି। ଯଦି ବୁଝିପାରିଲ, ତୁମକେ ଭଲ ଲାଗିଲା, ଜାଣିପାରିଲ ଯେ ମୁଁ ଅନ୍ଧପଣରୁ ମୁଁ ଅନ୍ଧପଣ ଜିନିଷକେ ଜାଣିପାରିଲି, ଆଉ ଯେନ୍ଟାକି ମୁଇଁ କରୁଥିଲି ଗଲତ ଏ ବୋଲିକରି ଜାଣିପାରିଲ, ତାହେଲେ ନିଶ୍ଚୟ ଲାଇକ୍ ସେୟାର କରବ, ଅନ୍ୟମାନଙ୍କ ଠାନେ ବି ଭାଇ ଭିଡ଼ିଓଟା ପହଞ୍ଚାବ, ଯେନ୍ଟାକି ସେ ଲୋକମାନେ ବି ତାଙ୍କର ଆଖି ଖୋଲୁ, ଏ ବଚନ ଗୁଡ଼ା ଶୁଣିଗଲା ସେମାନେ ବି ଜାଣୁତ, ଅନ୍ଧପଣରୁ ବାହାରୁ, ଗୁଙ୍ଗା ମୂର୍ତ୍ତିମାନଙ୍କ ଠାରୁ ବାହାରୁ, ଯେନ୍ଟାକି ସେମାନେ କଥା ନି କହିପାରବାର୍, ସେମାନଙ୍କୁ ମୋର ବାପା ବୋଲି କହୁଛନ୍, ଈଶ୍ୱର ବୋଲି କହୁଛନ୍, ସେଟାକୁ ପୂଜା କରୁଛନ୍, ନାନା ପ୍ରକାର କରୁଛନ୍। ସେନୁ ବାହାରବାର୍ ଲାଗି ଆଜିର ଏଇ ବାକ୍ୟ ଦ୍ୱାରା ହିଁ ଯେନ୍ଟା ବାହାରି ପାରବେ, ଶୁଣିଗଲା ଲୋକମାନେ ବଦଳି ପାରବେ। ଏଥିର୍ଲାଗି ତୁମେ ଲାଇକ୍ ସେୟାର କର। ବୁଝିପାରିଲେ? ୟୁଟ୍ୟୁବ୍ ଥି ପଇସା କମାବାର୍ ଲାଗି ମୁଇଁ ସେୟାର କର ବୋଲି ନି କହିବାର୍। ମୁଇଁ ୟୁଟ୍ୟୁବ୍ ଥି ପଇସା ହିଁ କମାବାର୍ ନି, ଏଇଟା ମୁକ୍ତରେ ଦିଆଯାଉଛି, ଫ୍ରି ଥି। ପଇସା ତୁମ ନି ସରେ, ପଇସା ଆମର ଯିବା। ଠିକ୍ ଅଛି, ଆଶା କରେ ବୁଝିପାରିଥିବେ। ତ ଏଇନା ଆମେ ରଖବା, ଆଜକିରୁ ପ୍ରାର୍ଥନା କରବା ଟିକେ। ଧନ୍ୟବାଦ ପିତା ପରମେଶ୍ୱର, ଏତ୍କି ସବୁ ବାକ୍ୟ ଗୁଡ଼ିକୁ ପ୍ରକାଶ କରିଛ। ଯେତେ ବି ଲୋକମାନେ ଶୁଣିବେ ବାପା, ଶୁଣିଛନ୍, ସେମାନଙ୍କର ଜୀବନରେ ଅଦ୍ଭୁତ ଭାବରେ କାମ କରବ, ପରିବର୍ତ୍ତନ ଆଣିବ ପିତା, ଯେପରିକି ସେମାନେ ପ୍ରଭୁ ଅନ୍ଧପଣ ପ୍ରଭୁ ବାହାରି ପାରିବେ। ପ୍ରଭୁ ତୁମର ଏଇ ବଚନ ଦ୍ୱାରା ସେମାନେ ପ୍ରଭୁ ତୁମେ ବାହାର କରି ଆଣ ପିତା। ସଚ୍ଚା ପରମେଶ୍ୱରକେ ତୁମକେ ଜାଣିପାରିବେ, ତୁମେ ଯେ ତାଙ୍କ ସଙ୍ଗେ ଅଛ ବୋଲି ଜାଣିପାରିବେ ପିତା, ଜାଣିକି ରକ୍ଷା ପାଇବେ। ହେ ପ୍ରଭୁ, ତୁମେ ରକ୍ଷା କର। ସବୁ ମହିମା ଆଦର ତୁମକେ ଦେଇକଲା ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛେ, ଆମେନ୍। Praise Lord, hallelujah. ଜୟ ମସିହ କି। ଠିକ ଅଛି, ଆମେ।